ଜହ୍ନ ମାମୁଁ ସରଗ ଶଶୀ, କୁନି କୁନି ପିଲା ଡାକନ୍ତି ଆସି। ଜ୍ଞାନ ବିଜ୍ଞାନ ଓ ଶିଶୁ କବିତା, ଗପର ଛଳରେ ଶିଖିବା କଥା। ସଚେତନତା ସହ ଉତ୍ତମ ବାର୍ତ୍ତା ଶିଖେଇ ଦିଅ ଆସି ଏସବୁ କଥା। ଆସ ଜହ୍ନ ମାମୁଁ ସରଗ ଶଶୀ, କୁନି କୁନି ପିଲା ଡାକନ୍ତି ଆସି। ଆସ ଜହ୍ନ ମାମୁଁ ସରଗ ଶଶୀ, କୁନି କୁନି ପିଲା ଡାକନ୍ତି ଆସି।
ମାମା, ତମ ନାଁ କଣ?
ରିବେନ୍ତିକା ମହାନ୍ତ।
ତମ ମାମାଙ୍କ ନାଁ?
ମଧୁସ୍ମିତା ମହାନ୍ତ।
ଆଉ ତମ ବାବାଙ୍କ ନାଁ?
ବିଷ୍ଣୁ ପ୍ରସାଦ ମହାନ୍ତ।
ତମ ମାମା କଣ କରନ୍ତି?
କାମ କରନ୍ତି।
କଣ କାମ କରନ୍ତି?
ଘରେ କାମ କରନ୍ତି।
ଘରେ କାମ କରନ୍ତି?
ଆଜ୍ଞା।
ଆଉ ତମ ବାପା?
ମୋ ବାପା ଗାଡ଼ି କାମ କରନ୍ତି।
ଗାଡି କାମ କରନ୍ତି?
ଆଜ୍ଞା।
ଆଉ ତମେ କୋଉ କ୍ଲାସରେ ପାଠ ପଢୁଛ?
ମୁଁ LKGରେ ପଢୁଛି।
ତମେ କୋଉ ସ୍କୁଲରେ ପଢୁଛ?
Global public school.
Global public school?
ଆଜ୍ଞା।
ଆଚ୍ଛା, ତମ ସ୍କୁଲରେ କଣ କଣ ସବୁ ପଢା ହୁଏ?
ଆମ ସ୍କୁଲ କଣ ପଢା ହୁଏ? ଇଂଲିଶ ପଢା ହୁଏ, ଓଡ଼ିଆ ପଢା ହୁଏ ଆଉ ହିନ୍ଦୀ ପଢା ହୁଏ, ସାଧାରଣ ଜ୍ଞାନ ପଢା ହୁଏ।
ଆଚ୍ଛା, ତମେ ଜାଣିଛ ଆମ ମୁଖ୍ୟମନ୍ତ୍ରୀଙ୍କ ନାମ କଣ?
ମୋହନ ଚରଣ ମାଝୀ।
ଆଉ ଆମ ପ୍ରଧାନମନ୍ତ୍ରୀଙ୍କ ନାମ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ଆଜ୍ଞା।
ତମେ ଏଇଟା କାହାଠୁ ଶିଖିଥିଲ?
ମା।
ମାମାଠୁ ଶିଖିଥିଲ?
ଆଜ୍ଞା।
ଆଚ୍ଛା, ତମେ କହିଲ ଦେଖି, କାହାକୁ ବେଶୀ ଭଲ ପାଅ?
ମା।
ମାକୁ ଭଲ ପାଅ? କାହିଁକି? ମାମାକୁ କାହିଁକି ବେଶୀ ଭଲ ପାଅ?
ମତେ ଖାଇବା ରୋଷେଇ କରିକି ଖାଇବା ଖୁଆନ୍ତି, ଗଧେଇ ଦିଅନ୍ତି, ପାଠ ପଢେଇ ଦିଅନ୍ତି।
ଆଚ୍ଛା, ମାମା ତମକୁ ପାଠ ଯେତେବେଳେ ପଢାନ୍ତି ସେତେବେଳେ ଗାଳି କରନ୍ତି?
ନାଇଁ।
ପିଟନ୍ତି?
ନା।
ପିଟନ୍ତିନି?
ଗେଲ କରନ୍ତି।
ଗେଲ କରନ୍ତି?
ଆଜ୍ଞା।
ବେଳେ ବେଳେ ରାଗୁଥିବେ ନା, ଟିକେ ଟିକେ ଭୁଲ କଲେ?
ଆଜ୍ଞା।
ଭୁଲ କଲେ ରାଗନ୍ତି?
ଆଜ୍ଞା।
ଆଚ୍ଛା, ତମେ କଣ କଣ ପଢିଛ?
ସବୁ ପାଠ ପଢିଛି।
ସବୁ ପାଠ ପଢିଛ?
ଆଜ୍ଞା।
ଆଉ ତମ ସ୍କୁଲରେ ତ ରାଇମ୍ସ ଶିଖଉଥିବେ?
ଆଜ୍ଞା।
ତାହେଲେ ଗୋଟେ ରାଇମ୍ସ କହିକି ଶୁଣାଅ।
कौवा काला कोयल काली, पर कोयल की बात निराली। कोयल मीठे गीत सुनाती, इसलिए सबको भाती। काव काव कर शोर मचाते, कौवा का सब दूर भगाते।
ସରିଗଲା?
ଆଜ୍ଞା।
ଆଉ କିଛି ଶିଖିଛ?
ଆଜ୍ଞା, ଗୀତ ଶିଖିଛି।
କଣ ଗୀତ ଶିଖିଛ?
ଝିପି ଝିପି ମେଘରେ।
ଝିପି ଝିପି ମେଘରେ ଆଲବମ ଗୀତ କୋଉଠୁ ଶିଖିଲ?
ମୋବାଇଲରୁ।
ମୋବାଇଲରୁ?
ଆଜ୍ଞା।
ଆଚ୍ଛା, ଟିକେ ଗାଇକି ଶୁଣେଇଲ।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗଲା ବି ସେ ସଞ୍ଜରେ, କେଜାଣି ସେ ଥିଲା କିଏ? ବୁଝିବାକୁ ଇଚ୍ଛା ହେଲା ନାଁ ଗାଁ ତାର, ପଚାରିଲି କିଏ ତୁ, କୋଉଠି ତୋ ଘର? ଚୁପ୍ ରହି ମାରିଦେଲା ରେ। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗଲା ବି ସେ ସଞ୍ଜରେ, କେଜାଣି ସେ ଥିଲା କିଏ?
ବାহ, ବହୁତ ସୁନ୍ଦର ଗୀତ ଶିଖିଛ ତମେ। ନା ଗୀତ ଗାଅ?
ଆଜ୍ଞା।
ଆଉ ନାଚ?
ହଁ, ଏଇ ଗୀତରେ ନାଚେ ବି।
ଏଇ ଗୀତରେ ନାଚ ବି?
ଆଜ୍ଞା।
ନାଚ କାହାଠୁ ଶିଖୁଛ?
ଆଜ୍ଞା, ସେ ମୋବାଇଲ।
ମୋବାଇଲରୁ ଦେଖିକି ଶିଖୁଛ?
ଆଜ୍ଞା।
ଆଚ୍ଛା, ଗୀତ ନାଚକୁ ଛାଡିକି ତମେ ଗପ ଶିଖିଛ?
ଆଜ୍ଞା।
ତାହେଲେ ଗୋଟେ ଗପ କହିକି ଶୁଣେଇଲ।
ଗୋଟେ ଦିନ ଖରାଦିନ ଆସିଥିଲା। ଗୋଟେ କାଉ ବହୁତ ଶୋଷରେ ଥିଲା। ସେ ପାଣି ଖୋଜି ଖୋଜି ପାଉନଥିଲା। ଦେଖିଲା ଗୋଟେ ବଗିଚାରେ ମାଠିଆଟି ଅଛି। ତା ପାଖକୁ ଗଲା, ପାଣି ପିଇବାକୁ ଚେଷ୍ଟା କଲା, କିନ୍ତୁ ତା ଥଣ୍ଟ ପହଞ୍ଚିଲାନି, ଥଣ୍ଟ ତା ପହଞ୍ଚିଲାନି। ଗୋଟେ ତା ଆଇଡ଼ିଆ ଆସିଲା। ରାସ୍ତା ଗଳି ଆଣି ଆଣି ମାଠିଆରେ ପକେଇ ଧୀରେ ପାଣି ଉଠି ପାଣି ପିଇ ମନ ଖୁସିରେ କା କା କରି ଚାଲିଗଲା।
ଚାଲିଗଲା। ଆହୁରି ବି ଗପ ଶିଖିଛ? ଆଚ୍ଛା, ତମ ସ୍କୁଲରେ ତ ତମର ବେଷ୍ଟ ଫ୍ରେଣ୍ଡ ଥିବେ?
ଆଜ୍ଞା।
ତାଙ୍କ ନାଁ କଣ?
ସ୍ୱସ୍ତିକା ଦାସ, ସତାକ୍ଷ ମଲ୍ଲିକ।
ଆଚ୍ଛା, ମାନେ ତମର ହଉଛନ୍ତି ବେଷ୍ଟ ଫ୍ରେଣ୍ଡ ନା?
ଆଜ୍ଞା।
ଯେବେ ଯାହା ଖାଇବା ଖାଅ, ତାଙ୍କ ସହିତ ଭାଗ କରିକି ଖାଅ?
ଆଜ୍ଞା।
ବହୁତ ଭଲ। ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି?
ଆଜ୍ଞା।
ତମ ମାମୁଙ୍କ ଭଉଣୀ ତମର କଣ ହେବେ?
ମା।
ମା ହେବେ?
ଆଜ୍ଞା।
କେମିତି?
ମୋ ମାର ଭାଇ ହେଲା ମୋ ମାମୁଁ।
ଆଚ୍ଛା, ତମ ମାର ଭାଇ ଯେହେତୁ ତମ ମାମୁଁ, ସେଇଥିପାଇଁ ତାଙ୍କ ଭଉଣୀ ହଉଛି ତମ ମା ନା?
ଆଜ୍ଞା। ଆଜ୍ଞା।
ତମେ ବହୁତ ସୁନ୍ଦର ଉତ୍ତର ଦଉଛ। ଆଉ ଗୋଟେ ପ୍ରଶ୍ନ ପଚାରିବି?
ଆଜ୍ଞା।
ଗଣିତ ପାଠ ପଚାରୁଛି, ଶିଖିଛ? ଗଣିତ ଶିଖିଛ?
ଆଜ୍ଞା।
ଆଚ୍ଛା, କହିଲ ଦେଖି, 2ରେ 2 ମିଶିଲେ କେତେ ହେବ?
4।
ଆଚ୍ଛା, 5ରୁ 2 ଗଲେ ଆଉ କେତେ ରହିବ?
5 2 ହେଲେ 3।
3?
ଆଜ୍ଞା।
ବା, ଅତି ସୁନ୍ଦର। ତମେ ସ୍କୁଲକୁ କେମିତି ଯାଅ?
ମୋ ବାପା ସହିତ।
ତମ ବାପାଙ୍କ ସହିତ?
ଆଜ୍ଞା।
ସବୁଦିନ ଯାଅ ସ୍କୁଲ?
ଆଜ୍ଞା।
ଆଚ୍ଛା, ତମ ମାମୁଁ ଘରକୁ ତମେ କେବେ ଯାଇଛ?
ଆଜ୍ଞା।
ଯାଇଛ? କାହା ସହିତ ଯାଅ?
ଆଜ୍ଞା। ମୋ ମା ଆଉ ବାପା।
ତମ ମା ଆଉ ବାପାଙ୍କ ସହ?
ଆଜ୍ଞା।
ତମ ମାମୁଁ ଘରେ ସବୁ କିଏ କିଏ ଅଛନ୍ତି?
ଅଜା, ଆଈ, ମାମୁଁ, ମାଇଁ, ଆମ ଦୁଇ ଛୋଟ ଭଉଣୀ।
ଛୋଟ ଭଉଣୀ?
ଆଜ୍ଞା।
ତାଙ୍କ ସହିତ ତମେ ଖେଳ?
ଆଜ୍ଞା।
କଣ କଣ ଖେଳ ଖେଳ?
ଲୁଚକାଳି ଖେଳୁ, ଲୁଡୁ ଖେଳୁ।
ଲୁଡୁ ଖେଳି ଶିଖିଛ ତମେ?
ଆଜ୍ଞା।
ଲୁଡୁରେ ସାପ ଖେଳ ଜାଣିଛ?
ହଁ।
ଜାଣିଛ?
ଆଜ୍ଞା।
ହଉ। ଆଚ୍ଛା, ତମେ ବଢିଆ ରାଇମ୍ସ କହୁଥିଲ, ଆଉ ଗୋଟେ ରାଇମ୍ସ ଗାଇକି ଶୁଣେଇଲ।
ଆଜ୍ଞା। नानी सी मुनी गाटे वाले चुनी, लाल गुलाबी सूट, छोटे छोटे बूट, नर्सरी में पढ़ती है, सबको टाटा करती है।
ଏହା ଛଡା ଆଉ ବି ଶିଖିଥିବ, ଆଉ ଗୋଟେ ବି ଶୁଣେଇ ଦିଅ।
आलू के चालू बेटा, आलू के चालू बेटा कहाँ गए थे? बैगन के टोकरी में सो रहे थे, बैगन ने लात मारे रो रहे थे, मम्मी ने प्यार किया हंस रहे थे, बापा ने पैसा दिए नाच रहे थे, भैया ने लड्डू दिए खा रहे थे। ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଇଂଲିଶ ରାଇମ୍ ଶିଖେ ଇଏ କହିଲ।
ଆଜ୍ଞା। Lucy looked in after pocket, Kitty Fisher found it. One penny, two penny, that is the way.
ଆଚ୍ଛା, ତମ ସ୍କୁଲରେ ତ ପ୍ରାର୍ଥନା କରୁଥିବ?
ଆଜ୍ଞା।
ପ୍ରାର୍ଥନା ଶିଖିଛ?
ଆଜ୍ଞା, ଦୁଇଟା ଶିଖିଛି।
ହଉ, ଠିକ ଅଛି, କୁହ।
ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ରତ୍ନାକରାଧତବ।